ନମସ୍କାର, ଓଡ଼ିଆ ଏକ୍ସପ୍ରେସର ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 24 ସେପ୍ଟେମ୍ବର ମଙ୍ଗଳବାର। ଜାଣିବା ଆଜିର ଖବର କ'ଣ ରହିଛି। କାଲିଠାରୁ ପୁଣି ବର୍ଷା ହେବ। ଓଡ଼ିଶାରୁ ଅକ୍ଟୋବର 15 ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଯିବ ବୋଲି ଅନୁମାନ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଓ ଚାରିପାର୍ଶ୍ୱରେ ଜିପିଆର୍ଏସ୍ ଲେଜର ସ୍କାନିଂ ସର୍ଭେ। ଦେଢ଼ ମାସ ପରେ କାଲି ଖୋଲିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଘୋଷଣାରେ ରହିଗଲା କେନ୍ଦୁଗୁଡ଼ା ପୋଲ, ଯେବେ ହେବ ନବରଙ୍ଗପୁର ରାୟଗଡ଼ା 70 କିମି ଏବଂ ଖତିଗୁଡ଼ାରୁ ରାୟଗଡ଼ା 105 କିମି କମିବ। ଭୁବନେଶ୍ୱର ଭରତପୁର ଥାନା ଘଟଣାକୁ ନେଇ ନିଜ ଆଡ଼ୁ ମାମଲା ରୁଜୁ କରି ଶୁଣାଣି କଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। କଟକ ଅତୋଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ରୋହିଣୀ କ୍ଷୀର କମ୍ପାନୀ ଉପରେ ଚଢ଼ାଉ। ଅପମିଶ୍ରିତ ଓ ବିଷାକ୍ତ ମିଶ୍ରଣରେ ନକଲି କ୍ଷୀର ଓ ଲସି ଜବତ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 3 ମୃତ, 2 ଗୁରୁତର। କମିଲା ବାର୍ଡ ଫ୍ଲୁ ଭୟ, କେବଳ ପୁରୀ ଓ କେନ୍ଦ୍ରାପଡ଼ାରେ କଟକଣା, ଅନ୍ୟ ଜିଲ୍ଲାରେ ଲୋକେ କୁକୁଡ଼ା ଓ ଅଣ୍ଡା ଖାଇପାରିବେ। ଭୁବନେଶ୍ୱରରେ 25ରୁ ନର୍ସିଂ ଅଧିକାରୀଙ୍କ ଆନ୍ଦୋଳନ, 27ରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ। କଟକ ନିର୍ବାଚନ ମାମଲା, ସମୟ ନେଲେ ବିଧାୟକ ଅଶ୍ୱିନୀ ଓ ଟଙ୍କଧର। ସମ୍ବଲପୁରୀ କଳାକାର ରୁକ୍ସାନା ବାନୋଙ୍କ ମୃତ୍ୟୁ ମାମଲାରେ ମା ଓ ଭଉଣୀ ଦେଲେ ଏଫଆଇଆର୍। ବରଗଡ଼ରେ କଫ୍ ସିରପ୍ ବିକ୍ରି ପାଇଁ କଲିକତା ଚାଲାଣ ହେଉଥିବା ବେଳେ ବରଗଡ଼ ଭେଡେନ ରାସ୍ତାରେ କାବୁ କରିଛି ପୋଲିସ। କାମାକ୍ଷାନଗରରେ ମୁକ୍ତାପୋଷି ବ୍ୟାଙ୍କରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କଲେ ଯୁବକ। ବ୍ୟାଙ୍କରେ ଥିବା ଲୋକେ ଓ କର୍ମଚାରୀଙ୍କୁ ଭୟଭୀତ କରାଇଲେ। ପରଲୋକରେ ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହରିହର ମିଶ୍ର। ବାଲେଶ୍ୱର ନୀଳସିନ୍ଧୁର ଜିଉ ନବକିଶୋର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବଦଳି ଏବଂ ନୂତନ ଶିକ୍ଷକ ନିଯୁକ୍ତି ଦାବି, ଗେଟ୍ରେ ତାଲା ପକାଇ ଆନ୍ଦୋଳନ। ସୁନ୍ଦରଗଡ଼ରେ ଲହୁଣୀପଡ଼ା ଥାନା ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ ବି ଛାଡ଼ିଲେନି ସାଇବର ଠକ। 6000 ମିଳିବ କହି ଠକି ନେଲେ 60,000। ଗୋପାଳପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପ ପୁଅ ମୃତ, ମା ଗୁରୁତର। ଆନ୍ଧ୍ରରେ ହଠାତ୍ ଜଳପ୍ରପାତରେ ଆସିଲା ପ୍ରଖର ସୁଅ, ବୁଡ଼ିଯାଇ ଦୁଇ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ। କେନ୍ଦ୍ରର ଶୁଳ୍କ ବୃଦ୍ଧି ଯୋଗୁଁ ପାମ୍ ତେଲ ଉପରେ ପ୍ରଭାବ, 1 ଲକ୍ଷ ଟନ୍ ତେଲ ଆମଦାନୀ ବାତିଲ। ମହାରାଷ୍ଟ୍ର ଅମରାବତୀରେ 50 ଜଣ ଯାତ୍ରୀଙ୍କ ସହିତ 30 ଫୁଟ ଗଭୀର ଖାଲକୁ ଖସିଲା ବସ୍। ବିହାରର ନୀତିଶ ପୁଣି ପଲଟିବା ନେଇ ଚର୍ଚ୍ଚା, ପୁଣି ଗୋଟିଏ ସଭାରୁ ଲୁଚିଗଲେ। ବଦଳିବ ପୁନେ ଏୟାରପୋର୍ଟର ନାଁ, ସନ୍ଥ ତୁକାରାମଙ୍କ ନାମରେ ପରିଚୟ ପାଇବ। ଭାରତରେ ଚିହ୍ନଟ ହେଲା ଏମ୍ପକ୍ସ କ୍ଲେଡ୍ 1ର ପ୍ରଥମ ମାମଲା, ଆରବରୁ ଫେରିଥିବା କେରଳ ବ୍ୟକ୍ତି ସଂକ୍ରମିତ। ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ହୋଇଥିବା ମିସ୍ ୟୁନିଭର୍ସିଟି ଇଣ୍ଡିଆ 2024ରେ ରିୟା ସିଂଘା ବିଜୟିନୀ। ଚନ୍ଦ୍ରପୃଷ୍ଠରେ ପ୍ରାଚୀନ ଗର୍ତ୍ତ ଆବିଷ୍କାର କଲା ପ୍ରଜ୍ଞାନ ରୋଭର। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 24 ସେପ୍ଟେମ୍ବର ମଙ୍ଗଳବାର। ଆଜିର ଜନ୍ମଦିନ କଥା ଯଦି କହିବା, ବିକାଜୀ କାମଙ୍କର ଜନ୍ମଦିନ ରହିଛି, ଆରତୀ ସାହାଙ୍କର ରହିଛି। ତିରୋଧାନ ଦିବସ କଥା ଯଦି କହିବା, ନାନା ସାହେବଙ୍କର ଆଜି ତିରୋଧାନ ଦିବସ ରହିଛି। ଆଜି 24 ସେପ୍ଟେମ୍ବର ରହିଛି। ଆଜି ଦିନର ଇତିହାସ କଥା ଯଦି ଆମେ କହିବା, 1932 ମସିହା ଦଳିତ ଆରକ୍ଷଣ ପାଇଁ ଆମ୍ବେଦକର ଓ ଗାନ୍ଧିଜୀଙ୍କର ଚୁକ୍ତି ସ୍ୱାକ୍ଷର ହୋଇଥିଲା। 2008ରେ କପିଳ ଦେବଙ୍କୁ ଲେଫ୍ଟନାଣ୍ଟ କର୍ଣ୍ଣଲ ପଦବୀ ମିଳିଥିଲା। 2009 ମସିହାରେ ଚନ୍ଦ୍ରାୟଣ 1 ଦ୍ୱାରା ଚନ୍ଦ୍ରରେ ଜଳ ଆବିଷ୍କାର ହୋଇଥିଲା। ଅଧିକ ଖବର ଜାଣିବା ପାଇଁ ଆମ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।